ତୁ କଣ, ତୁ ଅବିକା କଣ ପଢିବାକୁ ଯାଇଥିଲୁ କହିଲୁ?
1, 2, 3, 4, 5, 6, 7, 8, 9, 10, 11, 14.
11, 14। ଆମ ପୁଅ କେତେ ପାଠ ପଢିଗଲାଣି।
ଆଉ ଏକ ଦୁଇ ବୋଲି ଦିଅ, ଏକ ଦୁଇ।
1, 2, 3, 4, 5, 6, 7, 8, 9, 10।
10।
ABCD, ABCD, ABCD.
ବୋଲ, A B C D.
A B C D E F G H I J K L M N O P Q R S T U V W X Y Z.
ଏ ପଢି ଯାଇଛି ରେ, ସବୁ ଶିଖିଗଲାଣି ଆମ ପୁଅ। ଆଉ ତୁ ଛୁଟି ଦିନରେ ତ ଭଲ ପଢୁଛୁ ଟ୍ୟୁସନରେ। ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗକୁ। ମୁଁ ବି ଆସିଛି ଜଗତସିଂହପୁରରେ, ସାଙ୍ଗେ ସାଙ୍ଗେ ମୋ ମମିକୁ ଛାଡ଼ିବାକୁ ଆସିଥିଲି। ଆଉ ପୁଣି ଏବେ କଟକ ଯିବି, କାହିଁକିନା ପୁଣି ମମି ଯିବ, ତାର ଆଖି ଅପରେସନ୍ ହେବାର ଅଛି, ଶୀତ ଦିନରେ ତାର ହେବ। ଆଉ ମମିକୁ ଇୟା ଛାଡ଼ିଲି, ସାଙ୍ଗେ ସାଙ୍ଗେ କଟକ ଯିବା, ପୁଣି ଦୋକାନ ଯିବା, ଆଉ ଘରକୁ ଯିବା। କ'ଣ କେମିତି ଚାଲିଛି ଆଜି ଦିନଟା କେମିତି ଚାଲିଛି ଆଜି ଜଗତସିଂହପୁରରେ? କିନ୍ତୁ ଭଲ କୋହଲା ପାଗୁଛି। ଦେଖୁନୁ କ'ଣ?
କିଛି ନାହିଁ।
କିଛି ନାହିଁ ନା, ମୁଣ୍ଡ ଖରାପ। ଦେଖିଲେ ତ ସାଙ୍ଗେ ସାଙ୍ଗେ, ଆଉ କଣ କରିବା? ଆଉ ଭାଉଜ, ଏଠିକି ଆସ।
ଭାଉଜ, ଏଠିକି ଆସ।
ଇଏ ହଉଛନ୍ତି ଆମ ଭାଉଜ, ଇଏ ଆମର ଆଉ ଗୋଟେ ଭାଉଜ। କେତେ ଭାଉଜ, ଭାଉଜ ଗଣି ଗଣି ମୋର ଦିନ ଗଲାଣି। ହେଲେ ଆମ ଭାଉଜ ଆମ କଥା କେହି ବୁଝୁନାହାନ୍ତି।
ସେ ଭାଉଜ ମାନେ ଚୁଟି ଧରି ବୁଲା।
କେତେ ବୁଝିବ କେବେ?
ଆଉ କୋଉଠି ତମ ତ ମନ ମାନୁନି।
ଆଉ ଗୋଟେ ତ ମନ ମାନୁନି, ମାନେ ମୋର ଦେଖ କେତେ ବଡ କଥା କହିଲି, ମନ ମାନୁନି।
ତମର ମନ ମାନିଲେ ମାଉସୀର ମନ ମାନୁନାହିଁ, ମାଉସୀ ହେଲେ
ନା ନା, ସେଇଟା ଭୁଲ କଥା। ମନ ମାନେ କିଛି ମେନ୍ ହଉଛି ଭାଗ୍ୟ।
ଆମେ ତ ସବୁଆଡେ ଜାତି ହଉ ଜାତି ସବୁଆଡେ ତ ଆମେ ଖୋଜୁଛୁ।
ମେନ୍ ହଉଛି ଭାଗ୍ୟ। ଦେଖାଯାଉ ଭାଉଜ ମାନେ ତ ଅଛନ୍ତି, କେତେ ଦୂର ଯାଉଛନ୍ତି ମୁଁ ବି ଦେଖିବି। ଏଇ ସାର୍ ଆସିଲେଣି, ବ୍ୟାଗ ନେଇକି ଆସିଗଲେ ସାର୍।
ମୁଁ ଇଆଡେ ଅନେଇଛି।
ନମସ୍କାର।
କୁଆଡେ ମୁଁ କହିଲି କୁଆଡେ।
ଦାଦା ପଳେଇ ଯିବ ସାଙ୍ଗେ ସାଙ୍ଗେ ନା, ମୁଁ କହିଲି ଖୋଜି ହବ କାହା ସାଙ୍ଗେ।
ସାର୍ ବ୍ୟାଗ ନେଇକି ଆସିଗଲେ, ତୋର ଭଲ ହେଲା। ହଉ।
ରଖିଦେବେ।
ହଉ।
ମା ଆଇଛନ୍ତି?
ନା ମ, ମୁଁ ଏବେ ମମି ଛାଡ଼ିବା ପାଇଁ ଆସିଥିଲି, ଏବେ ପଳେଇବି ସାଙ୍ଗେ ସାଙ୍ଗେ ଆଉ।
ଆଇଛନ୍ତି
ଆଜି ସ୍କୁଲ ଖୋଲୁନି? ଆଜି ଖୋଲୁଛି ତ ଆଜି ଜଏନ୍ କରିବାକୁ ପଡିବ ନା।
ନହେଲେ ସେ ଏବେ ଆସିନଥାନ୍ତା, ଲେଟ୍ରେ ଆସିଥାନ୍ତା। ତାର ମେନ୍ ଆଖି ଅପରେସନ ପାଇଁ ଯାଇଥିଲା ନା, ସେ ମେନ୍ ତ ଆଖି ଅପରେସନ ଅବିକା ହେଲାନି।
ଗରମ ସକାଶେ କଲୁନି। ହଉ।
ଆଜି ସେଠି ଖୋଲା ହବ।
ହଁ, ଖୋଲା ହବ ଲୋ, ଯିବା ଆଜି, ଯିବା ଲୋ ପିଲୁ, ଯିବା ଲୋ ମୋ ବାପା।
ଦେଖିଲୁ କେତେ ଖୁସି ହେଇଯାଉଛି। ଆଉ ଘର ଦେଇ ମାଉସୀ ଦେଖିଲେଣି? ମାଉସୀ ଦେଖିଲେଣି?
କାଇଁ ବାବା, ସମସ୍ତଙ୍କୁ
କୋଉଠି ମିଳୁନାହିଁ।
ମିଳିବ ମିଳିବ, ବ୍ୟସ୍ତ ହଅନା, ଭଲ ମିଳିବ।
ନାଇଁ, ଆମେ ବି ବର୍ତ୍ତମାନ ଠିକ ଠାକ ଅଛୁ, ଆମର ଟେନସନ କିଛି ନାହିଁ। ଏକଲା ଅଛୁ ମାନେ ସବୁଠୁ ଭଲରେ ଅଛୁ। ଆମେ କିଏ ଗାଁରେ ଛାଡ଼ିବାର କାରଣ କ'ଣ, ମାନେ ମାଉସୀ କି ସେ ତାର ସ୍କୁଲ ଖୋଲା ଅଛି, ସ୍କୁଲରେ କାମ କରୁଛି, ତ ସେଥିପାଇଁ ଆଜି ତ ଖୋଲା ହବ। ଯଦି ଛୁଟି ହେଲା ପୁଣି ପଳେଇବ, ସେଥିରେ ଟେନସନ କିଛି ନାହିଁ। ହଉ, ମୁଁ ଯାଉଛି, ହେଲା 8:30 ହେଲାଣି।
ହଁ।
ମୁଁ ଆସୁଛି।
ହଁ ଲୋ ବାପା, ଖୁସିରେ ଯା।
ଭାଉଜ, ମୁଁ ଆସୁଛି, ମୁଁ ଚାଲିଲି। ହଁ, ନା ମ, ଗଲେ ପୁଣି ଦୋକାନ ଯିବା, ଗଲେ ପୁଣି ଦୋକାନ। ଆର ମେଡିକାଲ ପ୍ରୋବ୍ଲେମ, ମୋର ଦାନ୍ତ ପ୍ରୋବ୍ଲେମ। ଏ କାଲି ବୋଉ ପଡ଼ି ଯାଇଥିଲା। ବହୁତ ଅଣ୍ଟା ଭଲ ଅଛି? ଆଁ, କୋଉ ସତରେ ଦରଜ ଫରଜ ହେଇନି?
ନାଇଁ, ଭଲ ଅଛି।
ଭଲ ଅଛି ତ? ସେଇଆ ହାତ ଫାତ ମାଡ଼ ହେଇଛି, ଦେଖିଲୁ ଫୁଲା କମି ଯାଇଛି ଦେଖା।
କିଛି ସବୁ ଭଲ ଅଛି, ଯା।
ସବୁ ଭଲ ଅଛି। ଓକେ ବୋଉ, ମାନେ ସରସ୍ୱତୀ ମହାପାତ୍ର। ଆଉ ଇଏ ବି ଆଜି ବିଦାୟ ହବ। ଗାଁରୁ ଅଟୋ ଆସିବ, ଗାଁରୁ ଇଏ ଆଜି ବିଦାୟ ହବ କହୁଛୁ।
ଥାଉ, କିଛି କହୁନି।
ଆଉ ଯେମିତି କ୍ୟାମେରା ଅନ୍ ହଉଛି ସେମିତି କିଛି କହୁନୁ ନା?
କ୍ୟାମେରା
ଓ, କ୍ୟାମେରା ଅଫ୍ ହେଲେ କହିବୁ। ତୁ ଅଧିକ ସିଆଣି ଆଉ।
ତୁ ବେଶୀ ଗଲା ଆଉ।
ନା।
ବେଶୀ ଗଲା।
ତ ଆମ ଘରୁ ସମସ୍ତେ ଫାଙ୍କା ହେଇକା।
ମୁଁ କହିବି ତୋ ଭିଡିଓ ତୋ ନାଁରେ କହିବି।
ଆମେ ଯୋଉ ଘରେ ଏ ଜମା ନାହିଁ।
ତୋ ଭିଡିଓ ତୋ ନାଁରେ କହିବି।
ହଁ, ମୁଣ୍ଡ ଖରାପ ନା, ଅବିକା ଟାଇମ ହେଇଯାଇଛି ରାତି।
ରାଇଟ, ମୁଁ ତୋ ଭିଡିଓ ତୋ ନାଁରେ କହିବି।
ମୋ କଥା ଶୁଣ। ଅବିକା ଟାଇମ ହେଇଯାଇଛି ରାତି।
ସାଙ୍ଗମାନେ ଦେଖନ୍ତୁ, ଯିଏ ଭିଡିଓ କରୁଛି ନିଜେ ଦାନ୍ତ ଖରାପ ଅଛି, ଆଖି ଖରାପ ଅଛି, ତାକୁ କିଛି ନ କରିକି ଭିଡିଓ କରୁଛି, ମୋବାଇଲ ଦେଖାଯାଉଛି। ଏଇ ନାଇଁ, ତୁ ସେଇଟା ସେମିତି ବନ୍ଦ କାଟେ।
ମିଛ କଥା କାହିଁ କହୁଛୁ?
ମିଛ। ସାଙ୍ଗମାନେ, ପାଟି 15 ଦିନ ହେଲାଣି ଭଲ ନାହିଁ, ଇନଫେକ୍ସନ ହେଇଛି ହେଲା, ଆଖିକି ଭଲ କି ଦେଖାଯାଉନି। ତା ବିରୁଦ୍ଧରେ ବି କହିଲାଣି ଲୋକ, ମା, ମାଉସୀ, ଭଉଣୀ ମାନେ କହିଲେ, ଭଉଣୀ ମାନଙ୍କୁ ବଡ ନାଲି ଆଖି ଦେଖାଉଛି, ମା ମାନେ ବଡ ପାଟି ସବୁ ଦେଖାଉଛି।
ଆଉ ଦୋକାନ ଛୁଟି ରହୁନି, ଭିଡିଓ କଲେ ଆମେ ଦୋକାନ ଛୁଟି ରହିବ।
ତା କଥା ମାରଗଲି, ମୋ କଥା।
ତା କଥା ମାରିବନି, ଇଏ ମିଛୁଆଟା ଆଜ୍ଞା। ତା ଭିଡିଓ କେହି ଦେଖିବନି।
ହ୍ୟାଲୋ, ଦେଖିବନି ମୋ ଫ୍ୟାମିଲି ମୋ ଫ୍ୟାମିଲି ଦେଖିବେ ଭିଡିଓ।
ତା ଭିଡିଓରେ କିଛି ଫଲୋ କରିବନି, ଲାଇକ୍ କରିବନି, ସେୟାର କରିବନି, କିଛି ଦବନି ତାକୁ।
ମାନେ କଣ ଗପୁଛି ସିଏ ନିଜେ ବି ଜାଣିନି।
ମୁଁ ଗୋଟେ ବାୟାଣୀ, ଇଏ ଗୋଟେ ନିଜେ ମିଛୁଆଟା।
ତା କଥା କିଛି ଶୁଣିବନି। ଏ ରଣପୁରରେ ରହିକି
ତାର ଏ କଣ ଆସିଲେ ତ ଦାଦା କଥା କହିବୁ, ଏଇ ଭିଡିଓରେ କହିବୁ ଦାଦା କେତେ ଭଲ, ଦାଦାର ପାଟି ଭଲ ଅଛି।
ଆରେ, ମୋ କଥାଟା ତ ଶୁଣୁ, ମୁଁ ଆଗ ମୁଁ ଭିଡିଓ କଣ୍ଟିନ୍ୟୁ କରିଦେ। ତ ଅବିକା ହେଇଛି ଆଜି ରାତି, ମୁଁ ଦୋକାନରୁ ଚାଲି ଆସିଛି ଆଉ ଆମ ମାଉସୀ ଘରେ ଅଛି। ଆମ ଘର ବର୍ତ୍ତମାନ ଯୋଉମାନେ ସବୁ ଥିଲେ, ମୋ ମମି ହେରିଆ ଥିଲେ, ଭଉଣୀ ହେରିଆ ଥିଲେ, ସେ ସବୁ ପଳେଇଲେଣି। ଆଉ ଇଏ ହଉଛି ଆମର ଆଉ ଗୋଟେ ଭଉଣୀ, ଇଏ ମୁଣ୍ଡ ଖରାପ କରିଦବ। ଆପଣ ତ ମୁଣ୍ଡ ଖରାପ ଅଲରେଡି କରିସାରିଲାଣି।
ଇଏ ତ ଆମ ତା ପାଟି ଖରାପ ହେଇକି ଆମ ମୁଣ୍ଡ ଖରାପ କରିସାରିଲାଣି।
ଆଉ ସିଏ ବି ରାତି ପାଇଲେ ବିଦାୟ ଏଠୁ।
କୋଉଠି ବିଦାୟ? କୋଉଠି ବିଦାୟ?
ରଣପୁର, ସେଇ ମଣିନାଗେଶ୍ୱରୀ ପାହାଡ, ମାଙ୍କର ଯୋଉ ମନ୍ଦିର ଅଛି, ତା ଘର ହଉଛି ସେଇଠି, ପୁରା ସେଇ ପାହାଡ।
ନୟାଗଡ଼ ଡିଷ୍ଟ୍ରିକ୍ଟ।
ନୟାଗଡ଼।
ହେଲେ ଥିଲେ ପାଟି ତାର ଭଲ ନି ଭାଇ ମାନେ, ଭଲ ସେୟାର କେହି ଦବନି ତାକୁ, ହେଲା।
ଭଲ ନୁହଁ, ସବସ୍କ୍ରାଇବ।
ସବସ୍କ୍ରାଇବ ବି ତାକୁ ଦବନି କିଛି, ଖାଲି ଦବ ଯଦି ଖାଲି ଜାବୁଡା ହିଁ ଦବ। କାହିଁକି ନା ସୁଧରିବା ପାଇଁ ମୌକା ହେଲେ ଗୋଟେ ଜାବୁଡା ହିଁ ଫ୍ରି।
ତା କଥା କିଛି ଶୁଣନି।
ତା ମୋ କଥା ହିଁ ଶୁଣନ୍ତୁ।
ଏଇ ମିଠା ମାନେ ଏଟା କୋଉ ମିଠା ପାଉଛ?
ମିଠା ଖୁଆଇ ଦଉଛନ୍ତି।
କୋଉ ମିଠା? ରସଗୋଲା ଯେ ମାନେ ଚଣ୍ଡୀ ମନ୍ଦିରଙ୍କର ଠାକୁରଙ୍କ ଭୋଗ ବାଣ୍ଟୁଛ, ଯାହା ହଉ ପୁଣ୍ୟ କଲଣି। ଆକୁ ଆଗ ଦିଅ। ହଁ, ଖାଅ। ମିଠା ଲାଗିଲା ସେ ମିଠା ପିତା କହୁଛି, ପିତା ଲାଗୁଛି ମିଠାଟା। ହଁ, ତୁ କାଲି ପଳେଇବୁ?
ତୁ ଏତେ ଭିଡିଓ ଦେଖାନି, ତୋ ଭିଡିଓରେ ତୁ ଦାନ୍ତ କାଲି ଭଲ କର ହେଲା।
ନାଇଁ, ତୁ କାଲି ପଳେଇବୁ?
ନାଇଁ, ମାନେ ସାଙ୍ଗମାନେ ପୁରା ବର୍ଷେ ରହିବି। ଗୋଟେ ଭଉଣୀ ଗଲା 2 ମାସ ପରେ, ଆଉ ଗୋଟେ ଯୋଉ ଆସିଛି ସିଏ ଯିବ।
ହଁ, ଗୁରୁବାର ବାହାରୁଛନ୍ତି। ଏଇ ଏମିତି କଥା ତାହେଲେ। ତୁ କଣ ଗୁରୁବାର କଣ ବାହାରୁଛୁ?
ଶୁକ୍ରବାର।
ବୋଉ, ଚାଲ ଯିବା ଘରକୁ।
କାଲି ଶୁକ୍ରବାର ଅଛି ସାଙ୍ଗମାନେ, କାଲି ମାଛ ଭଜା ଭାତ ଖାଇବ, ତା ପାଟି ନିଶ୍ଚିତ ଭଲ।
କେତେ ବଡ କଥା କହିଦେଲା।
ଚିକେନ କଷା।
ଟୋଟାଲି ଭାଇ, ମାଛ ଆଇଁଷ ଭାଇ, ସତ କଥା କହୁଛି, ଜମା କେହି ଖାଅନି, ଜମା ଭଲ ନୁହଁ। ଆଉ ମୋର ତ ବ୍ଲଗ ଆପଣ ଯିଏ ଦେଖୁଥିବ କଣ୍ଟିନ୍ୟୁ, ମୁଁ ସବୁବେଳେ ପାଇଁ ବିରୋଧ କରୁଛି ମାଛ ଆଇଁଷ ଉପରେ। ଆଉ ମୋ ଭାଉଜମାନେ ସବୁବେଳେ ପାଇଁ ରାଗି ଯାଉଛନ୍ତି, ମୋ ଭଉଣୀମାନେ ସମସ୍ତେ ରାଗି ଯାଉଛନ୍ତି। ଆଉ ଏମାନଙ୍କର ପର୍ଦ୍ଦାଫାଶ କରିବି।
ଏବେ କାଲି ଯଦି ଅଣ୍ଡା କଷା ଭାତ ପଖାଳ ଖାଇବ, ଦିଦି ହାତରେ ଭଲ ହେଇଯିବ, ମୁଁ ନିଶ୍ଚିନ୍ତ ଗ୍ୟାରେଣ୍ଟି ଦେଇ କହୁଛି।
ନା, ଏଇଟା ପାପ କାମ ଗୁଡା କହୁଛୁ, ନହେଲେ ଆଉ କିଛି ନାହିଁ। ହଉ, ଠିକ ଅଛି, ଆମେ ଅବିକା ଯିବା ଘରକୁ। ଆମ ଭଉଣୀ ସହିତ ବହୁତ କିଛି ଗପିଦେଲୁ, ଆଉ ସେ ତ କାଲି ପଳେଇବ। ଆମେ ଏବେ ଯିବା ଘରକୁ। ହେଲେ ଆମ ଘର ତ ପୁରା ଖାଁ ଖାଁ ଅଛି, ଟିକେ ତ ଭଲ ଲାଗିବନି। ଆରାମ ଯିବା, ଟିକେ ଫ୍ୟାନ୍ ଲଗେଇ ଦେଇ ଶୋଇବା। ଫାଇନାଲି ଭିଡ଼ିଓଟିକୁ ଏଇଠି ରଖୁଛୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଗକୁ କିଛି ନୂଆ, କିଛି ଅଲଗା ହିଁ ଆସିବ, ଆଉ କିଛି ଆସିବନି।
ଦାନ୍ତର ଉପାଡ଼ିବା ପାଇଁ ଗୋଟେ ନୂଆ ଜିନିଷ ଆସିବ।
ନାଇଁ, ଆଗକୁ ଭଲ ବ୍ଲଗ୍ ହିଁ ଆସିବ। ମୁଁ ଆକ୍ଚୁଆଲି ବ୍ଲଗ୍ କରୁଛି ଏଥିପାଇଁ, ମାନେ କଣ୍ଟିନ୍ୟୁ କରୁଛି, କାହିଁକିନା ଆଗକୁ କିଛି ଭୟଙ୍କର ହେବାର ଅଛି, ଏଇଟା ଗ୍ୟାରେଣ୍ଟି ଦେଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍, ଭୟଙ୍କର ମାନେ ସୁନାମି ବି ଏଥିରେ ହବ, ଗ୍ୟାରେଣ୍ଟି। ସୁନାମି ହବା କଥା ହବ।
ଦାନ୍ତରେ ଲାଗେ ଫିଲଅପ୍ ହବ।
ଯୋଉଟା ସମ୍ଭବ ଜିନିଷ ଅସମ୍ଭବ ଭଳିଆ କାମ କରିବା। ଆଉ ସବୁବେଳେ ପାଇଁ ତ ଏମିତି ଗର୍ବ କରିବା କଥା ନୁହଁ, ଘମଣ୍ଡ କରିବା କଥା ନୁହଁ, କିନ୍ତୁ କହୁଛି ମାନେ
ଘମଣ୍ଡ କରିବା କଥା ନୁହଁ, ଗର୍ବ କରିବା କଥା ନୁହଁ, କେବଳ ଗର୍ବ ନୁହଁ କରିବା କଥା, ଖାଲି ଗାଲିଆ କଥାଟା ଅଛି।
ନା, ଗାଲୁଆ ମୁଁ କେବେ କରେନି, କିନ୍ତୁ ମତେ ଟିକେ ଟାଇମ୍ ଲାଗିବ।
ଟାଇମ୍
ଆଉ ଆଗକୁ ସବୁ ଦୁଃଖ ଜିନିଷ କ'ଣ ସବୁ ଥିଲା, ମୁଁ ଆଗରୁ ବି କହିବି କ'ଣ ଜିନିଷ ସବୁ ସିଚୁଏସନ୍ ହେଇଛି। ଆଉ ମୋର ୟୁଟ୍ୟୁବରେ କାମ କରିବାଟା ବି କେତେ ଦିନ ହେଲାଣି, ସେସବୁ ବି କହିବି ଆଗକୁ।
ବନ୍ଦ ହେଇଛି।
ଆଉ ଟିକେ କଷ୍ଟ ଲାଗୁଛି, ଟିକେ ପ୍ରୋବ୍ଲେମ୍ ଚାଲିଛି। ତ ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଗଲା ପରେ ପୁଣି କଣ୍ଟିନ୍ୟୁ ଚାଲିବ। ତ ଏବେ ଛୋଟ ମୋଟ ବ୍ଲଗ୍ ଏମିତି ଆସିବ, ଫ୍ୟାମିଲି ଉପରେ ହଉ, ସବୁ କିଛି ଆସିବ।